ମୋର ହେବୁନୁ ତ କାହାର ହେବୁନୁ? ଡାଳରୁ ଡାଳକୁ ଉଡ଼ି ବୁଲୁଥିଲେ ପ୍ରେମ ପକ୍ଷୀ। ହୋଟେଲ, ରେସ୍ତୋରାଁ, ପାର୍କ ସବୁଠି ମିଶୁଥିଲେ। ଗଢ଼ୁଥିଲେ ସ୍ୱପ୍ନର ତାଜମହଲ। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ପ୍ରେମିକ ବଦଳିଗଲା କେମିତି? ଯାହାକୁ ନେଇ ସେ ସ୍ୱପ୍ନ ଦେଖୁଥିଲା, ତାଙ୍କୁ ଛୁରୀରେ ବାରମ୍ବାର ଆକ୍ରମଣ କଲା କେମିତି? ଏ ହେଉଛି ଖୋର୍ଦ୍ଧା ବରୁଣେଇର ଘଟଣା। ମଙ୍ଗଳବାର ସମୟ ପାଖାପାଖି ଅପରାହ୍ନ 4ଟା ହେବ। ହଠାତ୍ ଜଣେ ଯୁବତୀଙ୍କ କରୁଣ ଚିତ୍କାରରେ ଫାଟି ପଡ଼ିଲା ବରୁଣେଇ ଶିଳ୍ପାଞ୍ଚଳ। ସମସ୍ତେ ତଟସ୍ଥ। କିଏ ବିକଳରେ କହୁଛି, ରକ୍ଷା କର, ରକ୍ଷା କର। କିଛି ଲୋକ ଦେଖିଲେ ଜଣେ ଯୁବତୀ ରକ୍ତ ଜୁଡ଼ୁବୁଡ଼ୁ ହୋଇ ତଳେ ଗଡ଼ୁଛନ୍ତି। ଆଉ ଜଣେ ଯୁବକ ଦୌଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରୁଛନ୍ତି। କେହି କିଛି ବୁଝିବା ପୂର୍ବରୁ ପହଞ୍ଚି ଯାଇଥିଲା ପୋଲିସ। ଗୁରୁତର ଯୁବତୀଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା, ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପୋଲିସର ତଦନ୍ତରୁ ଜଣାପଡ଼ିଛି, ଯାଜପୁର ଅଞ୍ଚଳର ନିବେଦିତା ରାୟ ଭୁବନେଶ୍ୱର ଖୋର୍ଦ୍ଧା ରାସ୍ତାର ଏକ ସୋରୁମ୍ରେ ଚାକିରି କରିଛନ୍ତି। ସେଠାରେ ଜଟଣୀର ଶେଖ କୁତବୁଦ୍ଦିନ ଖାଁ ମଧ୍ୟ ଚାକିରି କରିଥିଲେ। ନିବେଦିତା ଓ କୁତବୁଦ୍ଦିନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୁହେଁ ଦୁହିଁଙ୍କୁ ନ ଦେଖିଲେ ରହିପାରନ୍ତି ନାହିଁ। ଡାଳରୁ ଡାଳକୁ ଉଡ଼ି ବୁଲୁଥିଲେ। ହୋଟେଲ, ରେସ୍ତୋରାଁ, ପାର୍କ ସବୁଠି ମିଶୁଥିଲେ। ଗଢ଼ୁଥିଲେ ସ୍ୱପ୍ନର ତାଜମହଲ। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ପ୍ରେମିକ କୁତବୁଦ୍ଦିନ ଚାକିରି ଛାଡ଼ି ଅନ୍ୟ କମ୍ପାନୀରେ ଯୋଗ ଦେଇଥିଲା। ହେଲେ ପ୍ରେମିକା ନିବେଦିତାକୁ ଭୁଲି ପାରିନଥିଲା। ବିବାହ ପାଇଁ ଚାପ ପକାଉଥିଲା। ରାଜି ହେଉନଥିଲା ପ୍ରେମିକା ନିବେଦିତା। ପ୍ରତିଶୋଧ ନେବାକୁ ମନେ ମନେ ଠିକ୍ କରିଥିଲା କୁତବୁଦ୍ଦିନ। ଯଦି ମୋର ହେବୁନି ତ କାହାର ହେବୁନି, ଏହି କଥା ସବୁବେଳେ କୁତବୁଦ୍ଦିନ ଜପୁଥିଲା। ମଙ୍ଗଳବାର ଅପରାହ୍ନରେ ପ୍ରେମିକା ନିବେଦିତାକୁ ନେଇ କୁତବୁଦ୍ଦିନ ଖୋର୍ଦ୍ଧା ବରୁଣେଇ ଶିଳ୍ପାଞ୍ଚଳକୁ ଯାଇଥିଲା। ସେଠାରେ ବିବାହ ପାଇଁ ଚାପ ପକାଇଥିଲା। ରାଜି ହୋଇନଥିଲା ନିବେଦିତା। ଆଉ କୁତବୁଦ୍ଦିନ ବାରମ୍ବାର ତାକୁ ଛୁରୀରେ କରିଥିଲା ଆକ୍ରମଣ। 10ରୁ ଅଧିକ ଥର ଆକ୍ରମଣ କରିଥିବା ଡାକ୍ତରଖାନା ସୂତ୍ରରୁ ଜଣାଯାଇଛି। ଜୀବନ ମରଣ ସହ ନିବେଦିତା ଲଢ଼େଇ କରୁଥିବା ବେଳେ ଅଭିଯୁକ୍ତ କୁତବୁଦ୍ଦିନ ଫେରାର ହୋଇଯାଇଛି। ତାକୁ ଗିରଫ ପାଇଁ ପୋଲିସ ଜାଲ ବିଛାଇଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।